ଭାଷା ଏକ ଜାତିର ପରିଚୟ। ଭାଷା ଓ ଜାତିର ଅସ୍ମିତା ଆଜି ବିପଦରେ ଥିବାବେଳେ ସାରଳା ବିଶ୍ୱଭାଷା ସମ୍ମିଳନୀ ଭଳି ଏକ ନିଆରା ପ୍ରୟାସ ପାଇଁ ଓଡ଼ିଶାର ଅଗ୍ରଣୀ ବୈଦ୍ୟୁତିକ ଗଣମାଧ୍ୟମ ସଂସ୍ଥା ଏମ୍ବିସି ଟିଭି ପକ୍ଷରୁ ଆଜି ଆଠଗଡ଼ରେ ସାରଳା ବିଶ୍ୱଭାଷା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଅଟାଳି ଜଗନ୍ନାଥ ମନ୍ଦିରଠାରୁ ଏହି ପଦଯାତ୍ରା ଆରମ୍ଭ ହୋଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ଆଠଗଡ଼ର ବହୁ ସମାଜସେବୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ସାମିଲ ହୋଇଥିଲେ।
ଏମ୍ବିସି ଟିଭି ଏଇ ଯେଉଁ ପ୍ରୟାସ କରୁଛି ଯେ ଭାଷା ବଞ୍ଚାଅ, ଭାଷା ହେଉଛି ପ୍ରକୃତରେ ଜାତିର ପରିଚୟ ବୋଲିକା, ଯାହାକି ଭବିଷ୍ୟତ ପିଢ଼ିମାନଙ୍କ ପାଇଁ ନମୁନା ଭାବରେ ଦେଖାଯାଉ। ଏହି ପ୍ରୟାସ ନିଶ୍ଚିତ ଭାବରେ ଏକ ସାଧୁ ପ୍ରୟାସ, ଯାହାକି ଆହୁରି ତୀବ୍ର ହେବା ଦରକାର ଏବଂ ପ୍ରତ୍ୟେକ ଓଡ଼ିଆ ମନରେ ଗର୍ବ ଆସିବା ଦରକାର ଯେ ସିଏ ତାର ଭାଷା ପାଇଁ, ତାର ଭାଷାର ସୁରକ୍ଷା ପାଇଁ ସେ କିଛି କରୁଛି।
ଏବଂ ଏମ୍ବିସି ଟିଭି ଯେଉଁ ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଇଏ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆଗାମୀ ପିଢ଼ି ଓଡ଼ିଆ ଜାତିକୁ, ଓଡ଼ିଆ ଜାତିର ସମ୍ମାନ, ଓଡ଼ିଆ ଜାତିର ଭାଷାକୁ ଜୀବନ୍ତ କରିବା ପାଇଁ ଏବଂ ଅଧିକରୁ ଅଧିକ ତୀବ୍ରତର କରିବା ପାଇଁ, ଜାତି ପ୍ରେମକୁ ସାଧାରଣ ଓଡ଼ିଆଙ୍କ ଭିତରେ ଆହୁରି ନିଜକୁ ଆଗକୁ ଓଡ଼ିଆ କହିକି ଗର୍ବିତ କରିବା ପାଇଁ ଏ ଭାଷାର ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି, ସାରଳା ଭାଷା ଯେଉଁ ଆନ୍ଦୋଳନ, ଏହାକୁ ଏମ୍ବିସି ଟିଭି ଆରମ୍ଭ କରିଛି। ବିଶେଷ ଭାବରେ ମୁଁ କୃତଜ୍ଞତା ଜଣାଉଛି ଏମ୍ବିସି ଟିଭିକୁ।
ଆଜି ବିଭିନ୍ନ ଦେଶ ବିଭିନ୍ନ ଭାଷା ପ୍ରୟୋଗ କରିକି ଏ ଓଡ଼ିଆ ଭାଷାକୁ ଏମାନେ ଅତିରଞ୍ଜିତ କରିସାରିଲେଣି। ତେଣୁ ଆମେ ଏନ୍ବିସି ଟିଭିକି ନିବେଦନ କରୁଛୁ, ୟାର ସୁଦୂର ପ୍ରସାର କରିବା ପାଇଁ ଯେତେବେଳେ ଯଥାଶକ୍ତି ସାହାଯ୍ୟ କରିବାକୁ ଓଡ଼ିଆ ଲୋକମାନେ ଆମେ ପ୍ରସ୍ତୁତ ଅଛି।
ଇଏ ଗୋଟେ ସ୍ୱାଗତଯୋଗ୍ୟ ପ୍ରୟାସ ଏବଂ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ଏବଂ ଏ ଯେଉଁ ବିଷୟ ଆରମ୍ଭ ହୋଇଛି, ଆକୁ ଏକ ଭାଷା ଆନ୍ଦୋଳନରେ ପରିବର୍ତ୍ତନ କରିକିରି ବିଭିନ୍ନ ବର୍ଗର ଲୋକଙ୍କୁ ଏକାଠି କରିକିରି ଏ ବିଷୟକୁ ଆଗକୁ ନେବା ଉଚିତ।
ଆମର ଏଇ ଯେଉଁ ଏମ୍ବିସି ଟିଭି ତରଫରୁ ଏ ଯେଉଁ ଭାଷାକୁ ବଞ୍ଚାଇବା ପାଇଁ, ଭାଷାର ମୌଳିକତା, ଭାଷାର ମୂଳ ଭାବଧାରାକୁ ପୁଣି ଥରେ ଉଜ୍ଜୀବିତ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେ ପ୍ରୟାସ ଅତ୍ୟନ୍ତ ଉଚ୍ଚକୋଟୀର। ମୁଁ ଏହାକୁ ଅତ୍ୟନ୍ତ ସମ୍ମାନର ସହ ସାଧୁବାଦ ଜଣାଇବା ସହିତ ଏଇ ଏମ୍ବିସି ଟିଭିକି ତାର କାର୍ଯ୍ୟକର୍ତ୍ତା ଏବଂ ଏମ୍ବିସି ସଂସ୍ଥାକୁ ଧନ୍ୟବାଦ ଦେଉଛି।